ଏଥର ବଙ୍ଗକୁ ବାଏ ବାଏ କରିବେ ବେଙ୍ଗଲ ଦିଦି। ଆଉ କାମ କରିବନି ଦିଦିଙ୍କ ଦଲାଲି। ବିଲେଇ ଆଖି ମୁଜି ମୁଜି କ୍ଷୀର ପିଉଥିଲା, ଏବେ ଧରିନେଲେ ମୋଦି। ମୋଦିଙ୍କ ନିଶାନାରେ ମମତା। ମମତାଙ୍କୁ ଧୂଳି ଚଟାଇ ଗଡ଼ ଦଖଲ କରିବେ ମୋଦି। ଦୀର୍ଘ ଦିନ ଧରି କ୍ଷମତାରେ ଥିବା ଟିଏମସି ପଶ୍ଚିମବଙ୍ଗ ବିକାଶକୁ ଅଣଦେଖା କରୁଥିବା ବେଳେ ଏଥର ଖେଳ ଖତମ କରିଦେଲେ ମୋଦି। ପ୍ରଥମେ ଏସ୍ଆଇଆର୍ରେ 90 ଲକ୍ଷ ଭୋଟରଙ୍କୁ ବାଦ୍ ଦେବା ପରେ ଏବେ ଦିଦିଙ୍କ ମୁଣ୍ଡ ଗରମ। ଦିନ ରାତି ବିଳିବିଳି ହେଉଥିବା ଦିଦି ଏବେ ଜପିବେ ମାଳି, ଯାହାକୁ ନେଇ ମମତାଙ୍କ ଉପରେ ବର୍ଷିଛନ୍ତି ମୋଦି। ଟିଏମସି ସବୁବେଳେ ଉତ୍ତରବଙ୍ଗକୁ ପାତର ଅନ୍ତର କରୁଥିବା ବେଳେ ରାଜ୍ୟ ବଜେଟରେ ଏହା ଜଳ ଜଳ ହେଇ ଦିଶୁଛି। ଯେଉଁଠି ମାଦ୍ରାସା ପାଇଁ 6000 କୋଟି ଟଙ୍କାର ବଜେଟ୍ ଆବଣ୍ଟନ ହେଉଛି, ସେଇଠି ଉତ୍ତରବଙ୍ଗର ବିକାଶ ପାଇଁ କାହିଁକି ନୁହେଁ ବୋଲି ଦିଦିଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିଛନ୍ତି ମୋଦି। ଯେତେବେଳେ ଉତ୍ତରବଙ୍ଗର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ତାଣ୍ଡବ ରଚିଥିଲା, ସେଇଠି ନିର୍ଦ୍ଦୟ ପାଲଟିଥିଲା ଟିଏମସି ସରକାର। ଲୋକଙ୍କ ପାଖରେ ପହଞ୍ଚିବା ଅପେକ୍ଷା ଚିକିଚିକିଆ ଆଲୋକମାଳାରେ ଉତ୍ସବ ପାଳନ କରୁଥିଲେ ଦିଦି। ସିଲିଗୁଡ଼ି ଉତ୍ତରବଙ୍ଗର ପ୍ରବେଶ ପଥ ହୋଇଥିବା ବେଳେ ଟିଏମସି ସରକାର ଜାଣିଶୁଣି ଉତ୍ତରବଙ୍ଗର ବିକାଶକୁ ଅଣଦେଖା କରୁଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପର୍ଯ୍ୟଟନ ଶିଳ୍ପ ସହ ନିଯୁକ୍ତି କ୍ଷେତ୍ରକୁ ଅଣଦେଖା କରିଛି ଏହି ସରକାର। କେନ୍ଦ୍ର ସରକାରଙ୍କ ଅର୍ଥକୁ ହରିଲୁଟ୍ କରିଛନ୍ତି ଦିଦି ଆଣ୍ଡ କୋ। ଉତ୍ତରବଙ୍ଗ ପାଇଁ ବିରୋଧୀ ଟିଏମସି ଦଳ ହୋଇଥିବା ବେଳେ ଜନତା ବିକାଶ ଚାହୁଁଛନ୍ତି, ଯାହାକୁ ରାଜନୈତିକ ପରିବର୍ତ୍ତନ ବୋଲି ସୂଚାଉଛି। ଚଳିତ ନିର୍ବାଚନରେ ବିଜେପି କ୍ଷମତାକୁ ଆସିବା ପରେ 15 ବର୍ଷର ଟଙ୍କେ ଟଙ୍କେର କଚା ଚିଠାର ହିସାବ ମମତାଙ୍କୁ ମାଗିବେ ମୋଦି, ଯାହାକି ପଶ୍ଚିମବଙ୍ଗରେ ରାଜନୈତିକ ପରିବର୍ତ୍ତନକୁ ନିଶ୍ଚିତ କରୁଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।